ତୁଚ୍ଛ ହେଉଛି ସମ୍ପର୍କର ମୂଲ୍ୟ। 30ଘଣ୍ଟା ପରେ ବି ମାଆର ମୃତଦେହକୁ ନେବାକୁ ଆସିଲାନି ପୁଅ। ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ଘଟଣା ଘଟିଛି। ଦୁନିଆରେ ସମ୍ପର୍କର ମୂଲ୍ୟ ଏତେ ତୁଚ୍ଛ ହୋଇଯାଇଛି। 10 ମାସ ଗର୍ଭଧାରଣ କରିଥିବା ମାଆର ମୃତଦେହକୁ ଦୁଇ ପୁତ୍ର ଦେଖିବାକୁ ନ ଆସିବା ଓ ବୃଦ୍ଧ ପିତା ମୁଣ୍ଡ ବାଡ଼େଇ ହେଇ କାନ୍ଦିବା ନ ଦେଖିବା ଲୋକ କେବେ ବିଶ୍ୱାସ କରିପାରିବ ନାହିଁ। ଆଜି ଏମିତି ଜଣେ ମଉସାଙ୍କ କଥା ଆମେ କହୁଛୁ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଦରଡ଼ିଭଙ୍ଗା ଅଞ୍ଚଳର ଗଜେନ୍ଦ୍ର ସାହୁ। ପକ୍ଷାଘାତ ରୋଗରେ ପୀଡ଼ିତ ପତ୍ନୀ କାଞ୍ଚନ ସାହୁଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କିଛିଦିନ ଆଗରୁ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ଭୋର ସମୟରେ କାଞ୍ଚନଙ୍କର ମୃତ୍ୟୁ ହୋଇଯାଇଥିଲା। ଗଜେନ୍ଦ୍ରଙ୍କର ଦୁଇ ପୁଅକୁ ମା ମରିଯାଇଛି ବୋଲି ଖବର ଦେଇଥିଲେ। ହେଲେ ଗଜେନ୍ଦ୍ରଙ୍କର ଦୁଇ ପୁଅ, ବୋହୂ, ନାତି ନାତୁଣୀ କେହି ଆସିନଥିଲେ, ଯେହେତୁ ସେମାନେ ବାପା ମାଙ୍କ ଠାରୁ ଅଲଗା ରହୁଥିଲେ। ଶେଷରେ ଡାକ୍ତରଖାନା ପକ୍ଷରୁ ମୃତ କାଞ୍ଚନଙ୍କର ଶବ ବ୍ୟବଚ୍ଛେଦ ପରେ ଘର ସାମ୍ନାରେ ରଖିଦେଇଥିଲେ। ଅନ୍ୟପକ୍ଷରେ ପତ୍ନୀର ଶବ ନିକଟରେ କାନ୍ଦି କାନ୍ଦି 30ଘଣ୍ଟା ବିତାଇବା ପରେ ଖବର ପାଇ ପହଞ୍ଚିଥିଲେ ସ୍ୱେଚ୍ଛାସେବୀ ସଂଗଠନ ଦୁଃଖ ସୁଖର ସାଥୀ କର୍ମକର୍ତ୍ତା ଓ ସଦସ୍ୟମାନେ। ସଂଗଠନର ମୁଖ୍ୟ ଅରୁଣ କୁମାର ନାୟକ, ସଭାପତି ଆକାଶ କୁମାର ନାୟକ, ଉତ୍ତମ ମହାନ୍ତି, ସୁଶାନ୍ତ ଦାସ, ବିକୁ, ଜଟି, ବିଶାଲ, ବିଟୁ ଓ ଅନ୍ୟ ସଦସ୍ୟମାନେ କାଞ୍ଚନଙ୍କର ମୃତଦେହକୁ ସମ୍ମାନ ସହ ନୁଣିଆଜୋରି ସ୍ଥିତ ମୁକ୍ତିଦ୍ୱାର ଶ୍ମଶାନକୁ ନେଇ ଶେଷ ସଂସ୍କାର କରିଥିଲେ। ଦୁଃଖ ସୁଖର ସାଥୀ ସଂଗଠନର କର୍ମୀମାନଙ୍କର ଏପରି ମହତ୍ କାମ ପାଇଁ ସମଗ୍ର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଅନେକ ମହତ୍ କାର୍ଯ୍ୟ କର୍ମୀମାନେ କରିବେ ବୋଲି ଦୁଃଖ ସୁଖର ସଭାପତି ଆକାଶ କୁମାର ନାୟକ କହିଛନ୍ତି। ବାଲେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ନ୍ୟୁଜ୍।
ଦିଟା ପୁଅ ଅଛନ୍ତି ତାଙ୍କର, ହେଲା, କିନ୍ତୁ ଆସିନାହାନ୍ତି। ମାର ମଲା ଖବର ଶୁଣି ଆସିନାହାନ୍ତି।
କଣ କହିଲେ?
କଣ କରନ୍ତି?